ପାକିସ୍ତାନରୁ ଆସିଲା ଭାରତକୁ ଧମକ। ଭାରତ ଚାମ୍ପିୟନ ଟ୍ରଫି ପାକିସ୍ତାନରୁ ନେଲେ କିଛି ଭଲ ହେବନି। ପାକିସ୍ତାନ ଦେଲା ଆଇସିସିଙ୍କୁ କଡ଼ା ଧମକ। ଭାରତ ଚାମ୍ପିୟନ ଟ୍ରଫି ଛୁଇଁଲେ ତାକୁ ଉଡାଇ ଦେବୁ। ଚାମ୍ପିୟନ ଟ୍ରଫି ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଦୁବାଇରେ ପାକିସ୍ତାନକୁ ପିଟି ଆଗକୁ ଯାଇଛି ଭାରତ। ହେଲେ ଚାମ୍ପିୟନ ଟ୍ରଫିର ଆୟୋଜନ କରିଥିବା ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯାଇଛି। ବାଂଲାଦେଶ ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ ଏବେ କାନ୍ଦୁଛି ପାକିସ୍ତାନ, କାରଣ ପାକିସ୍ତାନକୁ ଚାମ୍ପିୟନ ଟ୍ରଫିରୁ ବି ବିଦା କରିଦିଆଯାଇଛି। ହଁ ଆଜ୍ଞା, ପାକିସ୍ତାନ ଭାରତ ଠାରୁ ହାରିବା ପରେ ବାକି ଫଳାଫଳ ପାଇଁ ବାଂଲାଦେଶ ଉପରେ ନିର୍ଭର କରିଥିଲା ପାକିସ୍ତାନ। ହେଲେ ବାଂଲାଦେଶ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେବା ପରେ ପାକିସ୍ତାନର ଆଶା ପୁରା ମଉଳି ଯାଇଛି। ଏବେ ପାକିସ୍ତାନ ପାଇଁ କର ଆଉ ମର ପରିସ୍ଥିତି। କୁଆଡ଼େ ଯିବ, କେମିତି ଦଳକୁ ଉଦ୍ଧାର କରିବ, କିଛି ମୁଣ୍ଡ କାମ କରୁନି ପାକିସ୍ତାନର। ଆଉ ପାଗଳା ହୋଇ ପାକିସ୍ତାନ ଏବେ ଭାରତକୁ ଦେଉଛି ଧମକ। ପାକିସ୍ତାନ କହିଛି, ଯଦି ଚାମ୍ପିୟନ ଟ୍ରଫି ପାକିସ୍ତାନରୁ ଭାରତ ନିଏ, ତାହେଲେ ତାକୁ ଉଡାଇ ଦେବୁ। ଏମିତିକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତକୁ ପରାସ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସେ ସମସ୍ତ ପାକିସ୍ତାନୀ ଖେଳାଳିଙ୍କୁ କହିଥିଲେ କି ଭାରତକୁ ହରାଇ ତାଙ୍କର ଗର୍ବ ଭାଙ୍ଗିଦିଅ, ଏମିତି ବୋଲିଂ କର ଯେ ଭାରତୀୟ ବ୍ୟାଟରଙ୍କ ହୋସ୍ ଉଡ଼ିଯିବ। ଆଉ ଏହାପରେ ସମସ୍ତେ ମିଶି ଭାରତକୁ ହରାଇବା ପାଇଁ ଆଲ୍ଲାହଙ୍କୁ ପ୍ରାର୍ଥନା ବି କରିଥିଲେ। ହେଲେ ଶେଷରେ ସେଇଆ ହେଲା ଯାହା ଈଶ୍ୱର ଚାହିଁଲେ। ମଇଦାନ ଉପରେ ଭାରତ ପାକିସ୍ତାନକୁ ଏମିତି ପିଟିଲା ଯେ ପାକିସ୍ତାନ ଧଜିଆ ଉଡ଼ିଗଲା। ଗତ ରବିବାର ଦୁବାଇରେ ଖେଳାଯାଇଥିବା ଚାମ୍ପିୟନ ଟ୍ରଫି ମ୍ୟାଚରେ ଧୂଳି ଚାଟିଥିଲା ପାକିସ୍ତାନ ଆଉ ଜିତିଥିଲା ଭାରତ। ଆଉ ଚାମ୍ପିୟନ ଟ୍ରଫି ପାଇଁ ଆୟୋଜନ କରିଥିବା ଦେଶ ପାକିସ୍ତାନ ନିର୍ଲଜ୍ଜ ଭାବେ ହାରିଥିଲା। ଆଉ ଏହାପରେ ରାଗି ଯାଇଛି ପାକିସ୍ତାନ। ଏପରିକି ନିଜ ରାଗ ଏବେ ସୁଝାଉଛି ପାକିସ୍ତାନ। ଟିମ୍ ଇଣ୍ଡିଆର ଆଇସିସି କାହିଁକି ଦୁବାଇରେ ଖେଳାଇଲା, ତାକୁ ନେଇ ରାଗିଛି ପାକିସ୍ତାନ। ଆଉ କହିଛି, ଯଦି ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ଫାଇନାଲରେ ପହଞ୍ଚିଯାଏ ଆଉ ଚାମ୍ପିୟନ ଟ୍ରଫି ହାତେଇ ନିଏ, ତାହେଲେ ପୁରା ରାଗରେ ଜଳିବ ପାକିସ୍ତାନ। ଆଉ ଯଦି ଏମିତି ହୁଏ, ତାହେଲେ ଆଇସିସିର ମୁଖ୍ୟ କାର୍ଯ୍ୟାଳୟକୁ ଆତ୍ମଘାତୀ ଆକ୍ରମଣ କରି ଉଡ଼ାଇ ଦିଆଯିବ। ଏଭଳି ଧମକ ଦେଇଛି ପାକିସ୍ତାନୀ ସଂଗଠନ। ଆଉ ଏହାକୁ ନୀରବ ସମର୍ଥନ କରିଛି ପାକିସ୍ତାନୀ ସରକାର ବୋଲି ସୂଚନାରୁ ପ୍ରକାଶ। Bureau report, Biraja news.